ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁର ଅର୍ଥ କାରବାର ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ଇଡି ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା ମିଳିଛି। କେଉଁଠୁ ଏହି ଦମ୍ପତିଙ୍କ ପାଖକୁ ଆସିଛି ଟଙ୍କା, ତାହାର ହେବ ତଦନ୍ତ। ଅଧିକାରୀ ସ୍ତରରେ ଆଲୋଚନା ହୋଇସାରିଛି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ନେବ ଇଡି। ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼ କରିବ ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ନେତା, ମନ୍ତ୍ରୀ ଏବଂ ବଡ଼ବଡ଼ିଆଙ୍କ ଠାରୁ ଟଙ୍କା ଆସିଥିବା ନେଇ ସୂଚନା ମିଳିଛି। ତେଣୁ କିଏ କାହିଁକି ଟଙ୍କା ଦେଇଛି, ସେ ନେଇ ତଦନ୍ତ କରିପାରେ ଇଡି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ଏ ଅର୍ଥ କୋଉ ଉତ୍ସରୁ ଆସିଥିଲା? ପୂର୍ବରୁ ମଧ୍ୟ ଏ ବାବଦରେ ଆଲୋଚନା କରାଗଲା। ଏତେ ଟଙ୍କା, କୋଟି କୋଟି ଟଙ୍କାର ମାଲିକାନା କିଭଳି ହେଲା ଅର୍ଚ୍ଚନା ନାଗ? ଏ ବାବଦରେ ଏବେ ଇଡି ତଦନ୍ତ କରିବ ବୋଲି ଯାହା ସୂଚନା ମିଳୁଛି, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ଅପଡେଟ୍ ସୂଚନା?
ନିହାତି ଭାବରେ ଆପଣ ଦେଖନ୍ତୁ, ହନି ଟ୍ରାପ୍, ବ୍ଲାକମେଲ ଏବଂ ଟଙ୍କା ଆଦାୟର ଯେଉଁମାନେ ମାନେ ପୁରା ଗୋଟେ ସିଣ୍ଡିକେଟ୍ ଚଲାଉଥିଲେ, ସେ ଅର୍ଚ୍ଚନା ନାଗ ଏବଂ ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ତାଙ୍କ ପତ୍ନୀ, ତାଙ୍କ ସ୍ୱାମୀ, ଅର୍ଥାତ୍ ଦମ୍ପତି, ଉଭୟ ଦମ୍ପତିଙ୍କୁ ଇଡି ସ୍କାନରରେ ରଖିଛି ଏବଂ ଇଡି ତାଙ୍କ କଳା ଟଙ୍କାର ଖୋଲତାଡ଼ କରିପାରେ, ଏଭଳି ଏକ ବିଶେଷ ସୂତ୍ରରୁ ଏଇଭଳିଆ ସୂଚନା ମିଳୁଛି। କାହିଁକି ନା ଇଡି ସେ ସମ୍ପର୍କିତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଏ ନେଇ କେବଳ ଉଚ୍ଚସ୍ତରୀୟ ଗୋଟେ ଆଲୋଚନା ହେବା ସହିତ ଖାଲି ଅପେକ୍ଷା କରାଯାଇଛି ଅନୁମତି କେବେ ମିଳିବ। ତେଣୁ ନିହାତି ଭାବରେ ଯାହା ଜଣାପଡ଼ୁଛି କି ଏ କଳା ଟଙ୍କାର ଖୁଲାସା, ଅର୍ଥାତ୍ ବ୍ଲାକମେଲର ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କର କଳା ଟଙ୍କାର କଳା ଚିଠା ସାମ୍ନାକୁ ଆସିପାରେ। ଏବଂ କୋଉଠୁ ଆସିଲା, କେମିତି, ବଡ଼ କଥା ହେଉଛି ଏ 4 ବର୍ଷ ଭିତରେ ଏତେ ଟଙ୍କା ସେ କୋଉଠୁ ଆଣିଲେ? ଏଇଟା ହିଁ ତ ମୂଳ ପ୍ରଶ୍ନ ହିଁ ସୃଷ୍ଟି କରିଛି। ଏତେ ଟଙ୍କା କୋଉ ସୋର୍ସରୁ ଆସିଲା? କୁହାଯାଉଛି ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଏକ୍ସଟ୍ରକ୍ସନ୍ ବା ଟଙ୍କା ଜବରଦସ୍ତି ଆଦାୟ କରୁଥିଲେ। ଏଇ ପ୍ରକ୍ରିୟାରେ ସେ କେତେ ଟଙ୍କା ଅର୍ଜନ କରିଛନ୍ତି, କାହା ପାଖରୁ ଏତେ ଟଙ୍କା ସେ ପାଇଛନ୍ତି, କୋଉଠୁ କୋଉଠୁ ଏତେ ଟଙ୍କା ସବୁ ଆସିଛି? କାରଣ ପୂର୍ବରୁ ଡିସିପି କହିଥିଲେ କି ଆରବିଆଇ ଠାରୁ ତଥ୍ୟ ମଗାଯାଇଛି, କେତେ ଗୁଡ଼ିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ସମ୍ବନ୍ଧୀୟ କେତେ ଗୁଡ଼ିଏ ଆକାଉଣ୍ଟର ଟଙ୍କା ଯିବା ଆସିବା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ପୁଲିସ ପାଇସାରିଛି, ତାକୁ ଆନାଲିସିସ୍ କରାଯାଉଛି ଏବଂ କନେକ୍ଟିଂ ଆକାଉଣ୍ଟ ଗୁଡ଼ାକ ତାର ମଧ୍ୟ ଭେରିଫାଏ କରାଯାଉଛି। ଆଉ ତା ଭିତରେ ଯଦି କିଛି ଏବଂ ସେ ସମ୍ପର୍କିତ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେଣୁ ଗୋଟିଏ ପଟେ ପୁଲିସ ମଧ୍ୟ ତାର ଖୋଲତାଡ଼ କରୁଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକି, ଅନ୍ୟପଟେ ଇଡି ଯଦି ଏହାର ଖୋଲତାଡ଼ ଆରମ୍ଭ କରେ ବା ଯାହା ସୂଚନା ମିଳୁଛି ଇଡି କୁଆଡ଼େ ଏହାର ଖୋଲତାଡ଼ କରିବ ଏବଂ ଏ କଳା ଟଙ୍କାର ଉତ୍ସ ସମ୍ପର୍କରେ ଜାଣିବା ପାଇଁ ଇଡି ମଧ୍ୟ ଖୋଲତାଡ଼ କରିବ, ତାହେଲେ ହୁଏତ ଅନେକ ଗୁମର ସାମ୍ନାକୁ ଆସିପାରେ। କୋଉଠୁ, ମୂଳ କଥା ହେଉଛି ଏ ଯେଉଁ ଆକାଉଣ୍ଟରୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟରୁ କାହା କାହାଠାରୁ ଟଙ୍କା ଆସିଛି, ସେ ବିଲ୍ଡର, ନେତା, ହାଇ ପ୍ରୋଫାଇଲ ଲୋକ ଏବଂ ନାମୀ ଦାମୀ ଲୋକ, ସେମାନେ କିଏ ଯାହାଙ୍କ ପାଖରୁ ଆକାଉଣ୍ଟରୁ ଆକାଉଣ୍ଟରେ ଟଙ୍କା ଆସିଛି, ଏକ। ଏବଂ ଦ୍ୱିତୀୟ କଥା ହେଉଛି କେତେ ଟଙ୍କା ଆସିଛି ଏବଂ ପୁଣି ସେ ଟଙ୍କା କୁଆଡ଼େ କୁଆଡ଼େ ଯାଇଛି, ଏସବୁ ସମ୍ପର୍କିତ ତଥ୍ୟ ବର୍ତ୍ତମାନ ଖୋଲତାଡ଼ କରାଯିବ। ତେଣୁ ନିହାତି ଭାବରେ ଇଡି ଯଦି ଆର ଖୋଲତାଡ଼ ଆରମ୍ଭ କରେ, ଚର୍ଚ୍ଚା ହେଉଛି ଇଡି କୁଆଡ଼େ ୟାକୁ ଘଣ୍ଟା ଚକଟା କରିବ ଏବଂ ଇଡି ଏଇ ଘଟଣାର ଖୋଲତାଡ଼ ଆରମ୍ଭ କରିବ। ତେଣୁ କଳା ଟଙ୍କାର ଉତ୍ସ କିଏ ଏବଂ କଳା ଟଙ୍କା କୋଉଠୁ ଆସିଥିଲା, କାହା କାହାଠୁ ଆସିଥିଲା, କେବେ କେବେ ଆସିଛି, କେବେଠାରୁ ଆସିଛି, କେତେ ଟଙ୍କା ଆସିଛି ଏବଂ ଏ ଟଙ୍କା କୁଆଡ଼େ କୁଆଡ଼େ ଯାଇଛି, ଏସବୁ ସମ୍ପର୍କର ଖୋଲତାଡ଼ ସେତେବେଳେ ସାମ୍ନାକୁ ଆସିବ ଏବଂ ଗୁମର ସେତେବେଳେ ଖୋଲିବ କି ଇଡି ଯଦି ଆର ଖୋଲତାଡ଼ ଆରମ୍ଭ କରେ।
ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଯେହେତୁ ଏବେ ଇଡି ଏହାର ଖୋଲତାଡ଼ କରିବ ବୋଲି କୁହାଯାଉଛି ବା ସୂଚନା ମିଳୁଛି, ତେଣୁ ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥ କାରବାର ସମ୍ବନ୍ଧୀୟ ଖୋଲତାଡ଼ କରେ, ତାହେଲେ ଅନେକ ଗୁମର ଏବଂ ଅନେକ ତଥ୍ୟ ମଧ୍ୟ ପଦାକୁ ଆସିପାରେ।